ମାମଲାରେ ପୋଲିସ ଏବେ ତନାଘନା କରୁଛି। ଚାରି ଯବାନଙ୍କ ଆଡ଼କୁ ଅଙ୍ଗୁଳି ଉଠୁଥିବା ବେଳେ ପୋଲିସ ଏନେଇ କିଛି ସ୍ପଷ୍ଟ କରିପାରିନି। ପୀଡ଼ିତାଙ୍କ ମା ବୟାନ କରିଛନ୍ତି ସେଦିନର କଳା କାହାଣୀ, ଆଉ ଝିଅ ପାଇଁ ମାଗିଛନ୍ତି ନ୍ୟାୟ।
କୋଉଟା ଡିସାଇଡ୍ ବି ଆମକୁ କ'ଣ ନ୍ୟାୟ ବି ଯାଇ ମିଳିନାହିଁ। ଆଉ ତାଙ୍କେ ବି କେମିତି ଯା ବୋଲବେ, ଝିଅର ଦେହ ତ ଭଲ ନାହିଁ, କିଛି ଖାଉନାହାନ୍ତି, ଉଠି ଚାଲି ପାରୁନାହାନ୍ତି, ନିଜେ ଉଠି ବସି ପାରୁନାହାନ୍ତି, ମାନେ ଘରକୁ କେମିତି ନେଇଯିବ?
ଖାଇବା ପିଇବା ସବୁ ଦଉଛନ୍ତି ନା?
ଖାଇବା ବି ଦଉଛନ୍ତି।
ଦଉଛନ୍ତି।
ହଁ, ଖାଇବା ପିଇବା ଦଉଛନ୍ତି।
କିଏ କଲା କଣ ସେ କହୁଛି କି? ୟାଙ୍କ ପୋଲିସ ମାନେ ନାଇଁ ବୋଲୁଛନ୍ତି, ଯବାନ ମାନେ ନାଇଁ, କାବରା ଡ୍ରେସକୁ ସେ କୋବ୍ରା ବୋଲିକି କହିଦଉଛନ୍ତି ବୋଲୁଛନ୍ତି। ତେଣୁ କିଏ କଣ କଲା ଝିଅ ତମକୁ କହୁଛି କି?
ହଁ, ସେ କୋବ୍ରା ଡ୍ରେସ୍, କୋବ୍ରା ଡ୍ରେସ୍ ମାନେ ସେ ବିଏସ୍ଏଫ୍ ବାଲା, ବିଏସ୍ଏଫ୍ ପୋଲିସ ନା ତାଙ୍କେ। ମାନେ ଆମେ ଦେଶିଆରେ ଏବେ ତାଙ୍କେ ଯୋଉ ବିଭିନ୍ନ ପ୍ରକାର କଲର କଲର ଥିବ, ତାଙ୍କୁ କାବରା କାବରା ବୋଲି, ପଲ୍ଲୀ ଜାଗାରେ କାବରା ବାଲା ବୋଲି କୁହାଯାଏ, ସେଇ ହିସାବରେ କୋବ୍ରା ବୋଲି କୁହାଯାଏ।
ହେଲେ ଗାଁରେ ଆମେ ଯାଇଥିଲୁ କାଲି, କେତେ ଲୋକ କହୁଛନ୍ତି ନାଇଁ ଏଠି ଯବାନ ମାନେ ବୁଲୁନାହାନ୍ତି ବୋଲୁଛନ୍ତି କେତେ ଲୋକ, ଆଉ କେତେ ଲୋକ କହୁଛନ୍ତି ଯବାନ ମାନେ ଆସୁଛନ୍ତି ବୋଲି। ଆଗରୁ ଯବାନ ମାନେ ଯାଉଥିଲେ ନା?
ଏବେ କେତେ ଦିନ ହେଲା ଯାଉଛନ୍ତି, ମାନେ କୋଉ ଦିନ ଯାଉଛନ୍ତି ତାଙ୍କେ ତ ତାଙ୍କେ କଣ ଗାଁ ବୁଲନ୍ତି କି? ତାଙ୍କେ ତ ଗାଁ ବୁଲନ୍ତିନି, ତାଙ୍କେ ଗଲେ ତ ଜଙ୍ଗଲରେ କୋଉ ଭିତରେ ଲୁଚିକିରି ରହନ୍ତି। ସେ କଣ ମକା ବାଡିରେ ସେ ଘୁଷାଡି ଘୁଷାଡି ମକା ବାଡିରେ ଗଲା ପିରିୟଡ ତା ମା ସେଠି, ବଡ ମା ସେ ସାଇଡରେ ଯାଉଥିଲେ, ଦେଖିଲେ ସେ ମକା ବାଡରୁ ଘରକୁ ତାକୁ ନେଲେ। ସବୁ ଖରାପ କାମ ତାଙ୍କେ ଉଠେଇକିରି ନିଜର ଚୁନିକୁ ମୁହଁରେ ବାନ୍ଧିଦେଲେ, ନିଜର ଚୁନିକୁ ମୁହଁରେ ବାନ୍ଧିକିନା ଜଙ୍ଗଲକୁ ଟେକି ନେଇଗଲେ। କୋଉ ପାଖରେ ଟେକି ନେଲେ ତାଙ୍କେ ବି ଜାଣିନାହାନ୍ତି।
ମତେ ଖରାପ କାମ କରିଛନ୍ତି?
ହଁ, ପୁରା ଖରାପ।
କେତେ ଜଣ ବୋଲି କହୁଛି?
ଖରାପ ବୋଲି ତ ଝିଅ ଆଜି ଯାଏଁ ବିଛଣାରୁ ଉଠି ନାହାନ୍ତି।
କେତେ ଜଣ ବୋଲି କହୁଛି?
ଚାରି ଜଣ କହୁଛି। ନ୍ୟାୟ ମିଳିବା।